କେଳିକଦମ୍ବ ଉଚ୍ଚ ବିଦ୍ୟାଳୟର ୧୯୮୩ ସିନିୟର ବ୍ୟାଚର ଛାତ୍ର। ଆଜି ଆମର ଏଇ ଯେଉଁ ବନ୍ଧୁ ମିଳନ ପ୍ରଥମେ ଆରମ୍ଭ, ପ୍ରଥମ ବର୍ଷ ଏଇଠାରେ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି। ମୋର ପୁରୁଣା ଦୀର୍ଘ ୪୨ ବର୍ଷ ପରେ ବନ୍ଧୁମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ହଁ, ଏଗୁଡ଼ା ଆମ ଖୁସି ଏବଂ ଆନନ୍ଦିତ ବହୁତ। ସଂଘର୍ଷର ଯାତ୍ରା ବହୁତ କଷ୍ଟ ଥିଲା। ମୁଁ ଭୁବନେଶ୍ୱରରେ ରୁହେ। ତା ଭିତରେ ମଝିରେ ଆସିକିରି ବନ୍ଧୁମାନଙ୍କ ସାଙ୍ଗରେ ପ୍ରତି ରବିବାର, ମୁଁ ଯେହେତୁ ଟୁରିଜିମ୍ କ୍ଷେତ୍ରରେ କାମ କରୁଛି, ମୋତେ ସମୟର ଅଭାବରୁ ମୁଁ ଆସିକିରି ଯାହା ବନ୍ଧୁମାନଙ୍କ ସାଙ୍ଗରେ ସମସ୍ତଙ୍କର ଫୋନ୍ ନମ୍ବର ସବୁ କଣ୍ଟାକ୍ଟ କରିବାରୁ ଯାହା ହଉ ଆଜି ବହୁତ ଖୁସି ଲାଗୁଛି। ଏଇଟା ଆଗକୁ ଆର ବର୍ଷକୁ ଆଉ ଟିକେ ପରିଶ୍ରମ ବହୁତ କମ୍ ପଡ଼ିବ।
ବିଷ୍ଣୁଚରଣ ପଣ୍ଡା, କେଳିକଦମ୍ବ ହାଇସ୍କୁଲର ଶିକ୍ଷକ।
ସାର୍, କେତେ ଖୁସି ଅଛନ୍ତି? ଆପଣଙ୍କ ବହୁ ପୁରୁଣା ଛାତ୍ରମାନେ ଏକାଠି ହେଇ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, କେତେ ଖୁସି ଅଛନ୍ତି?
ଏ ଖୁସିର ଅନ୍ତ ନାହିଁ। ଏ ଖୁସି ୮୦ ବର୍ଷ ବୟସରେ ମୁଁ ପଦାର୍ପଣ କରିଥିଲେ ମଧ୍ୟ ଆଜି ୮୩ ମସିହାର ମୋର ଛାତ୍ରଛାତ୍ରୀମାନଙ୍କୁ ଦେଖି ମୁଁ ଅତି
ସାର୍, ଆପଣଙ୍କ ସହିତ ଆପଣଙ୍କ ସହ କର୍ମୀ ମଧ୍ୟ ଆସିଛନ୍ତି।
ମୋର ସହକର୍ମୀମାନେ ଅଛନ୍ତି ସାଧୁଚରଣ ପ୍ରଧାନ, ବୀରେନ୍ଦ୍ର କୁମାର ପଣ୍ଡା ଆଉ ନିରଞ୍ଜନ ସ୍ୱାଇଁ।
ସବୁ ପରେ ବି ଆପଣଙ୍କର ପିଲାମାନେ ଆଜି କରୁଛନ୍ତି, ପିଲାମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୁଁ ମୋର ଏ ବାର୍ତ୍ତା ରହିଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ଏ ପିଲାମାନେ ସେ ଆମ ଅତି ଭଲରେ ରୁହନ୍ତି।
ପଣ୍ଡା, ବର୍ତ୍ତମାନ ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ବହୁତ ଆନନ୍ଦିତ। ଏଥିପାଇଁ ଆମେ ୧୫ ଦିନ ହେଲା ଆମର ବନ୍ଧୁ ଆଲୋକ ଏବଂ ମୁଁ ବହୁତ ଚେଷ୍ଟା କରୁଛୁ ଏବଂ ଦୀର୍ଘ ଦିନର ବନ୍ଧୁ ଯେଉଁମାନଙ୍କ ଭିତରୁ ଆମ ଭିତରୁ କିଛି ଏବେ ଆଉ ନାହାନ୍ତି ଇହଧାମରେ, କିନ୍ତୁ ଆମର ଅବଶିଷ୍ଟ ବନ୍ଧୁମାନଙ୍କୁ ନେଇ ଏଇ ଯେଉଁ ଏକତ୍ରକରଣ ଆଉ ବନ୍ଧୁ ମିଳନ, ଏହା ଆମକୁ ବହୁତ ଆନନ୍ଦିତ। ଏକତ୍ର ହେବୁ ଯଦି ଭଗବାନ ଆମକୁ ସାଥ ଦିଅନ୍ତି।